ହେଇଛି, ପ୍ଲସ୍ ଏଇଟାରେ ସବୁ ଉନ୍ନତି, ସବୁ କିଛି ଏଇଟା ସମସ୍ତ ଭଲ ଲାଗିଛି। ଲାଇକ୍, କମେଣ୍ଟ, ସେୟାର।
ଫାଷ୍ଟ କ'ଣ ପକେଇବେ?
ବରାଟା।
ସେ କ'ଣ କ'ଣ ସବୁ ପଡ଼ିକି ଅଛି ଆଗରୁ?
ବିରି ସୁଜି ଗୋଳା ହେଇଛି, ତାପରେ ଇଏ ପିଆଜ ପଡ଼ୁଛି, ଧନିଆ ପତ୍ର, ଲୁଣ।
ସେଟା କି ହବ?
ଏଟା ମଇଦା।
ମଇଦା ନା ବେସନ?
ବେସନ, ସରି।
ଘରେ ସବୁ ରେଡ଼ି ହେଇକି ଆସିଛି ନା?
ହଁ।
କିଏ ବନଉଛନ୍ତି ସବୁ ଆଇଟମ୍ ଘରେ?
କ'ଣ ହଜବେଣ୍ଡ ବନଉଛି, ନହେଲେ ମୁଁ ବନଉଛି।
ବେଶୀ କିଏ ବନାନ୍ତି?
ମୁଁ କରେ କରୁଛି, କିନ୍ତୁ ଇଟଲିଟା ସେ ବନଉଛି। ମୁଁ ତରକାରୀ, ସବଜି ଫବଜି ସବୁ ମୁଁ ବନଉଛି ଆଉ ଦାଦା ଇଟଲି ବନଉଛି।
ଆଗରୁ କ'ଣ କରୁଥିଲେ?
ମୋର ହଜବେଣ୍ଡ ମାନେ ପର ଦୋକାନରେ କାମ କରୁଛି। ପରେ ମୁଁ କହିଲି ଯେ ବେକାର ପର ଦୋକାନ କେନ କାମ କରିବ, ଏଇଟାର ଉନ୍ନତି ଅଛି, ଏଟାରେ କର। ତାପରେ ଏଟାରେ କଲି, ଛାଡ଼ିଦେଲି, ଭଲ ଚାଲିଲା। ତାଙ୍କର ଆଉ ଗୋଟେ ଭାଇ ଅଛି, ଧରମ ଭାଇ। ସେଇ ଟିକେ ଆଇଡ଼ିଆ ଦେଇଛି। ତାପରେ ଆମେ ଆମର ମୁଁ ଆଇଡ଼ିଆ ଦେଲି, ଚାଲ ଟିକେ କରିବା, କରୁଛି। ମୁଁ ଏଇଟା କରି ଆଜି ଦାଁଡ଼ିଯାଇଛି, ଠିଆ ହେଇଛି। ପ୍ଲସ୍ ଏଇଟାରେ ସବୁ ଉନ୍ନତି, ସବୁ କିଛି। ବହୁତ ଅସୁବିଧାରେ ମୁଁ ଫେସ୍ କରିଛି। ଆଜକେ ଭଗବାନ ଦୟା ଠିକ୍ ଅଛି। ଆଗରେ ସେ ତେଲ ଭାଜି, ସେ ଇଟଲି ଫିଟଲି ଥିଲା। ଏଇନା ଆସିକି ମୁଁ ଏଇଠି ଅଲଗା ଆଇଟମ୍ ବନେଇଲି।
ଡେଲିସିୟସ୍। ପ୍ରାୟ ରେଗୁଲାର କଷ୍ଟମର, ଆମେ ରେଗୁଲାର। ଗୋବିନ୍ଦପୁର ବହୁତ ବହୁତ ବଢ଼ିଆ। ସ୍ପେଶାଲ ତ ଉପମା। ୱିକଲି ଯେବେ ଯିବା ଆସିବା ହୁଏ, ସମୟ ପାଇଁ ଆମେ ଏଇଠି ଖାଇନେଉ।
ବନେଇବା ଷ୍ଟାର୍ଟ କରୁଛନ୍ତି ସବୁ ଆଇଟମ୍?
ସକାଳ 4ରୁ କରୁଛି, ସନ୍ଧ୍ୟା ମାନେ ସକାଳ 7ଟାରୁ ଦୋକାନଟା ଲଗେଇ ଦେଉଛି।
କ'ଣ କ'ଣ ଆଇଟମ୍ ସବୁ ହେଉଛି?
ଗରମ ବଡ଼ା হচ্ছে, ডাল ବଡ଼ା, ପୁରୀ, ତାପରେ ପିଆଜି, ଚପ୍, ବେଗୁନି, ସିଙ୍ଗଡ଼ା, ଉପମା, ଇଟଲି, ଦହିବରା, ଅଲ୍ ଭେରାଇଟିସ୍ ସବୁ କିଛି ପାଇବ ଆମର।
ଏଇଟା କି ହବ?
ଏଟା ପୁରୀ ହେବ ମଇଦାରେ।
ଏଟା ଖାଇବା ସୋଡ଼ା, ଟିକେ ଟିକେ ଲୁଣ ଖାଇବା ସୋଡ଼ା ଦେଇକି ଗୋଳେଇଲେ ଜିନିଷଟା ଟିକେ ମସ୍ତ ମାନେ ମଚମଚ ହୁଏ ଆଉ ସଫ୍ଟ ହୁଏ। ଗୋଟେ କାଷ୍ଟମର ଆମକୁ ବହୁତ ସେଭ୍ କରେ, ବହୁତ ମାନେ ହେଲ୍ପିଂ, ମାନେ ଏତେ ଆମକୁ ଭଲ ପାଏ, ବହୁତ ମାନେ ରେସପେକ୍ଟ କରେ। ଖାଲି କ୍ୱାଲିଟି ମେଣ୍ଟେନ୍ କଲେ ଆଉ ପରିଷ୍କାର ବ୍ୟବହାର ଦେଖିଲେ ଅଟୋମେଟିକ୍ କଷ୍ଟମର ଆସେ। ଖାଇବାର ତ ସୁନାମ କରେ, ଆଉ ଆମ ବ୍ୟବହାର, ଆମ ପରିଷ୍କାର, ମାନେ ଭାଉଜ ନା ଦିଲେ ଖାଇବାନି, ଭାଉଜ ଆସ ତମେ ବଢ଼ିଆ ଦିଅ, ଏମିତି କରି ଗୋଟେ ଏଇ একটা ভালোবাসা। ଉପମାଟା, ତାପରେ ଆମର ଆଲୁ କଷା, ଲଙ୍କା ଚଟଣି, ଏଇଟା ନା ହେଲେ ତ କଷ୍ଟମର କହିଲେ ଭଲ ଲାଗୁନି ଖାଇବା। ମାନେ ଯখন ବାହା ହେଇଛି ସେତେବେଳେ ବହୁତ କଷ୍ଟ କରିଛି ନା, ସେଥିପାଇଁ ଭଗବାନ ଆମକୁ ଏଇନା ସାଥ ଦେଉଛି, କଷ୍ଟମର ସାଥ ଦେଉଛି।
ଏସବୁ ଜିନିଷ ବନେଇବା ଶିଖିଲେ କେଉଁଠି?
ଶିଖିଲେ ଆମ ଗୋଟେ ଦାଦା ଅଛି।
ହଁ।
ସେ ମଧୁବନରେ ତାଙ୍କର ଘର। ସେଇ ଆମକୁ ସାଥ ଦେଇଛି, ସେଇ ଶିଖେଇଛି।
ଏଇଟା ଆଳୁ ଚପର ମସଲା ନା?
ଏଟା ଆଳୁ ଚପ ମସଲା।
বাংলাতে আমি আবারও বলছি, এটাই আমার সোনার দোকান, সোনার সংসার, এটা নিয়ে আমার সব কিছু, এই আমার দানা পানি সব কিছু।
ଏ ଡାଲି ବରା ନା?
হ্যাঁ, এটা ডালি বড়া।
ମୁଁ ପଡ଼ୁଛି ଏଥିରେ?
ଭୃସଙ୍ଗ ପତ୍ର, ଆଦା, ଆମ୍ବ ଆଦା, ତାପରେ ରସୁଣ, କଞ୍ଚା ଲଙ୍କା।
ଖାଇବା ସୋଡ଼ା ଲୁଣ ଦେଇକି ଗୋଳେଇକି କରୁଛି।
ଏଟା ପୁରୀ?
হ্যাঁ, এটা পুরি হচ্ছে, বাংলায় বলে লুচি।
ଲୁଚି, ଠିକ। ଦୋକାନ କେବେଠୁ ଷ୍ଟାର୍ଟ କରିଥିଲେ?
ଦୋକାନ ତ 14 ବର୍ଷ ହେଇଗଲା ଦୋକାନ କରୁଛି। ଦୋକାନଟା ନେଇକି ଚାଲୁଛି ସବୁ କିଛି। ମୁଁ ଯେତେବେଳେ ଦୋକାନଟା একটা ଛୋଟ ଟେବୁଲ ନେଇକି କରୁଥିଲି, ସେତେବେଳେ ବହୁତ କଷ୍ଟରେ ମୁଁ ଦୋକାନଟା ଚଲାଉଥିଲି। ତାପରେ ଆସ୍ତେ ଆସ୍ତେ କମ୍ପିଟିସନ୍ ବାଜାର ତ, ତାପରେ ମୋତେ ଭଗବାନ ସାଥ ଦେଲା। ମୁଁ ତାପରେ ଏଇ ଜଣେ କହିଲା, ତୁ ଏଇଠି କର। ମୁଁ ରେଜିଷ୍ଟ୍ରେସନ ସାମ୍ନାରେ ଦୋକାନଟା ଲଗାଇଲି। ସତ ସତ ଭଗବାନ ମୋତେ ବହୁତ ସାଥ ଦେଇଛି। ରଖୁଛି।
ନରମ।
ଗୋଟେ ଇଡଲି ଅଛି, ଏଟା ଉପମା ହବ, ଏଟା ଆଳୁ କଷା, ଏଟା ଘୁଗୁନି, ଚପ୍, ବଡ଼ା, ଦହି ବଡ଼ା। ଇଡଲି ମୋର ବଢ଼ିଆ ସଫ୍ଟ ହୁଏ।
ଲଙ୍କା ଟିକେ ଦିଅ।
ଏଟା ଧନିଆ ପତ୍ର ଚଟଣି।
ବହୁତ ସୁନ୍ଦର ଅଛି ଆଜ୍ଞା। ସକାଳେ ଆସିକି ଏଠାରେ ହିଁ ଟିଫିନ୍ କରେ।
କେବେଠୁ ଖାଉଛନ୍ତି ଆପଣ?
ମୁଁ ହେଇଗଲାଣି 3 3.5 ବର୍ଷ ହେଲାଣି। ଦୋକାନ ସ୍ପେଶାଲ ଲାଗେ ଆମର ଯେଉଁ ବଡ଼ା କରୁଛନ୍ତି, ଛୋଟ ଛୋଟ ଯେଉଁ ଡାଲି ବଡ଼ା କରୁଛନ୍ତି, ଡାଲି ବଡ଼ା ତା ସହିତ ପୁରୀ, ସବୁ ଆଇଟମ୍ ବହୁତ ସୁନ୍ଦର ଅଛି।
ଏଟା ଆଳୁ ଚଟଣି ଅଛି।
ସବୁ ଡବଲ ଫ୍ରାଏ ହେବ ନା?
ହୁଁ, ଡବଲ।
ଟେଷ୍ଟ କେମିତି ଲାଗୁଛି? ଆପଣ କେବେଠୁ ଖାଉଛନ୍ତି ଆଜ୍ଞା? ବହୁତ ଦିନଠୁ। ମାନେ କେଉଁ ଜିନିଷଟା ବେଶୀ ଭଲ ଲାଗେ ଆପଣଙ୍କୁ?
ଡାଲି ବଡ଼ା।
ଡାଲି ବଡ଼ା।
କ'ଣ? ଉପମା ଆଉ ଆଳୁ ଚପ୍।
ଡାଲି ବରା, ବିରି ବରା, ଏଟା ଇଡଲି, ଏଟା ପୁରୀ। ଏଟା ହେଲା ଆଳୁ କଷା, ଏଟା ଘୁଗୁନି, ଏଟା ଧନିଆ ପତ୍ର ଲଙ୍କା ଚଟଣି।
ପୁରା ବିରି ବରା ନାଇଁ?
ଚମ୍ପଟ କରିଦେଲା ସେ। ଉଡ଼ା ଉଡ଼ା ଠିକ ଅଛି।
ପାଇପ୍ ଗୋଟେ ଆଣିଲେ
ସେ 20 ଟଙ୍କା ପ୍ଲେଟ୍। ମୁଢ଼ିରେ ଆଳୁ କଷାକୁ ତ ସ୍ପେଶାଲ ଆଳୁ କଷା, ଘୁଗୁନି, ଟିକେ ମସଲା, ଜିରା, ଲୁଣ ସବୁ ଦେଇକି ଗୋଳେଇ ଦେଉଛି। ତାର ଉପରେ ଗରମ ପିଆଜି, ବଡ଼ା ଦେଇକି ସବୁ 5 ଟଙ୍କା କରି, 20 ଟଙ୍କା ପ୍ଲେଟ୍। ଚପ୍ ଦୁଇଟା 10, ପିଆଜି ଦୁଇଟା 10, ବଡ଼ା ଦୁଇଟା 10, ସବୁ ଅଲ୍ ଭେରାଇଟି ସବୁ 10 ଟଙ୍କା କରି। ସମୟଟା ଖରାପ।
ଆଉ କିଛି ଦେବନି।
ମୁଢ଼ି।
ଗରମ ଡାଲି ବରା।
ବା ଜାଗା କହିଦେଇକି ବା ମିଶିକି ଦୋକାନ ବନଉ ତାର ନାମ ଫାମ ଆଧାର କାର୍ଡ଼ ଦେଇଦେବ, ସେଟା ପୋଲିସ ଥାନାରେ ବି ଦିଆଯିବ।
ଡାଲି ବରା ପୁରା
ନୂଆ ତ ନା ଜାଣିବି।
ଲୋକ ନେଲେ ଆମର ଆଉ ଗୋଟେ ପାର୍ଟି ଆସିପାରିଲାନି।
ଟାଇମିଂ କେତେବେଳେ ରହୁଛି?
7:30।
କେତେ ସମୟ ଖୋଲା ରହୁଛି?
2ଟା ଅବଧି।
ଆଉ ଟିକେ ଲୋକେସନଟା କହିଦେବେ।
ରେଲୱେ ଷ୍ଟେସନ, ପାଣି ଟାଙ୍କି ତଳ, ସାର୍କେଲ।